ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଆଜି ରାଧା ଅଷ୍ଟମୀ। ଆପଣମାନେ ତ ଜାଣିଥିବେ ରାଧାରାଣୀଙ୍କର ଆଜି ଜନ୍ମ ଦିବସ। ରାଧା ଏବଂ କୃଷ୍ଣଙ୍କ ପ୍ରେମ ତ ଅପାର ପ୍ରେମ, ଅପୂର୍ବ ପ୍ରେମ। ତ ଆପଣମାନେ ବି ଆଜିକାଲି ପ୍ରେମ କରୁଛନ୍ତି, ତ ଆପଣଙ୍କ ପ୍ରେମକୁ ସାର୍ଥକ କରିବା ପାଇଁ ଆପଣଙ୍କୁ ମୁଁ ଆଜି ଏକ ଉପାୟ କହିବି। ଆପଣଙ୍କ ପ୍ରେମରେ ଯଦି ପ୍ରତିବନ୍ଧକ ଅଛି, ବିବାହ ପାଇଁ କିଛି କଷ୍ଟ ହେଉଛି, ତ ଆପଣଙ୍କୁ ଏକ ଦୁର୍ଲଭ ଉପାୟ କହିବି। ଆପଣ ରାଧା ଅଷ୍ଟମୀ ଦିନ ପ୍ରୟୋଗ କରନ୍ତୁ, ନିହାତି ସେଥିରେ ମୁକ୍ତି ମିଳିବ। ଆପଣ ଏଇ ଉପାୟ ନିହାତି କରନ୍ତୁ। ପ୍ରେମ ବିବାହରେ ସଫଳତା ପାଇଁ ରାଧା ଅଷ୍ଟମୀ ଦିନ କରନ୍ତୁ ଏହି ଉପାୟ। ଯଦି ଯୁବକ ଯୁବତୀ ପରସ୍ପରକୁ ଭଲ ପାଇ ବିବାହ କରିବାକୁ ଇଚ୍ଛା ପ୍ରକାଶ କରୁଥାନ୍ତି, କିନ୍ତୁ ପରିବାରରେ କେହି ବିରୋଧ କରୁଥିବେ, ତ ରାଧା ଅଷ୍ଟମୀ ଦିନ ଏହି ନିମ୍ନ ଉପାୟ 3 ମାସ ପର୍ଯ୍ୟନ୍ତ ଆପଣଙ୍କୁ କରିବା ପାଇଁ ହେବ। 3 ମାସ କରିସାରିଲା ପରେ ଆପଣଙ୍କର ସବୁ ଇଚ୍ଛା ପୂରଣ ହେବ। ବିବାହ ପରେ ସୁଖୀ ଦାମ୍ପତ୍ୟ ଜୀବନ ଅତିବାହିତ ଆପଣ କରିବେ। ତ ଚାଲନ୍ତୁ ଜାଣିବା କ'ଣ ସେ ଉପାୟ। ରାଧା ଅଷ୍ଟମୀ ଦିନ ସ୍ନାନ ପରେ ନିଜ ଘରେ ଶ୍ରୀକୃଷ୍ଣ ଏବଂ ରାଧାଙ୍କ ଫଟୋଚିତ୍ର ରଖନ୍ତୁ। ରଖିସାରିକି ଆପଣ ଧୂପ ଦୀପ ଜଳାଇ ଫୁଲ ଦେଇ ତୁଳସୀ ମାଳାରେ ଗୋଟେ ମନ୍ତ୍ର ଜପ କରିବା ପାଇଁ ହେବ। ଓଁ ଶ୍ରୀ ଶ୍ରୀ ରାଧା କୃଷ୍ଣାୟ ନମଃ। ଏହି ମନ୍ତ୍ର ଆପଣ ଫଟୋଚିତ୍ର ଆଗରେ ବସିକି 108 ଥର ଜପ କରିବା ପାଇଁ ହେବ। ଆଉ ଥରେ ମୁଁ ମନ୍ତ୍ର କହିଦେଉଛି, ଓଁ ଶ୍ରୀ ରାଧା କୃଷ୍ଣାୟ ନମଃ। ଆପଣ ଏହି ମନ୍ତ୍ର 3 ମାସ ପର୍ଯ୍ୟନ୍ତ ଦୈନିକ କରିବାର ଅଛି। ଆପଣ ଯେତେବେଳେ କରୁଛନ୍ତି, ସନ୍ଧ୍ୟାବେଳେ କରୁଛନ୍ତି କି ସକାଳେ କରୁଛନ୍ତି, ଆପଣ ଯେତେବେଳେ ବି କରିପାରିବେ, କିଛି ଅସୁବିଧା ନାହିଁ। ଆପଣ ସ୍ନାନ କରି ସାରିକି କରିପାରିବେ, ନହେଲେ ଆପଣ ସନ୍ଧ୍ୟା ଟାଇମ୍ରେ ସ୍ନାନ ଶୌଚ ହୋଇକି ଆପଣ କରିପାରିବେ ଏହି ଉପାୟ। ଏହି ଉପାୟ ଦୈନିକ ଜପ କରିସାରିବା ପରେ ତୁମ ପ୍ରେମିକ ପ୍ରେମିକାର ନାମ ଉଚ୍ଚାରଣ କରିବ। ତା ସହ ସୁରୁଖୁରୁରେ ବିବାହ ହୋଇଯାଉ ବୋଲି ଭଗବାନ ରାଧା ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରିବ। ଯଦି ଆପଣ ଏହି ଉପାୟ ରାଧା ଅଷ୍ଟମୀ ଦିନଠାରୁ ଆରମ୍ଭ କରୁଛନ୍ତି, ନିହାତି ଆପଣଙ୍କର ପ୍ରେମ ବିବାହ ସଫଳ ହେବ। ତ ଏଇଟା ହିଁ ଥିଲା ଛୋଟ ମନ୍ତ୍ରର ଉପାୟ। ଆପଣ ଯଦି ପ୍ରେମ ବିବାହ କରିବା ପାଇଁ ଚାହୁଁଛନ୍ତି, ତ ଏହି ଉପାୟ ଆପଣ ରାଧା ଅଷ୍ଟମୀ ଦିନଠାରୁ ପ୍ରୟୋଗ କରନ୍ତୁ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ଛୋଟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।